ଝାଡଖଣ୍ଡରେ ପଦ୍ମ ଫୁଟିବା ନେଇ ମୋଦିଙ୍କ ଭବିଷ୍ୟବାଣୀ। ଓଡିଶା ଫର୍ମୁଲା ଝାଡଖଣ୍ଡରେ ଆପଣାଇଲେ ପ୍ରଧାନମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବକୁ ଆଗୁଆ ନେତାଙ୍କୁ ନିମନ୍ତ୍ରଣ। କଂଗ୍ରେସକୁ ମଞ୍ଚ ଉପରୁ ଶୁଣାଇଲେ କଟୁ କଥା। ଝାଡଖଣ୍ଡରେ ବିଜେପି ସରକାର ଆସିବା ନେଇ ମୋଦିଙ୍କ ଭବିଷ୍ୟବାଣୀ। ନିର୍ବାଚନୀ ସଭାରେ ଲୋକଙ୍କୁ ଶପଥ ଗ୍ରହଣ ସମାରୋହରେ ଆଗୁଆ କଲେ ନିମନ୍ତ୍ରଣ। ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ମୋଦିଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏଥର ଝାଡଖଣ୍ଡର ଲୋକମାନେ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ। ନଭେମ୍ବର 23 ପରେ ମୁଁ ପୁନର୍ବାର ଝାଡଖଣ୍ଡକୁ ଆସିବି ଏବଂ ନୂତନ ଏନଡିଏ ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଠିକ୍ ଓଡ଼ିଶା ଷ୍ଟାଇଲରେ ଝାଡଖଣ୍ଡବାସୀଙ୍କୁ ଶପଥ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଝାଡଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଦେଓଘରରେ ପ୍ରଚାର ବେଳେ ଏଭଳି ନିମନ୍ତ୍ରଣ ଦେଇଛନ୍ତି ମୋଦି। ସେ କହିଛନ୍ତି, ସେ ଭୋଟ ମାଗିବାକୁ ଆସିନାହାନ୍ତି, ଜନତାକୁ ଶପଥ ସମାରୋହକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। 23 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଏବଂ ତାପରେ ଭାଜପା ଏବଂ ଏନଡିଏ ସରକାର ଶପଥ ନେବେ। ପ୍ରଧାନମନ୍ତ୍ରୀ ମୋଦି ଆଦିବାସୀଙ୍କ ସଂଖ୍ୟା ହ୍ରାସ ଏବଂ ଝାଡଖଣ୍ଡରେ ବିଦେଶୀମାନଙ୍କ ଅନୁପ୍ରବେଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଝାଡଖଣ୍ଡର ଗର୍ବ ଏବଂ ପରିଚୟ ସମସ୍ତଙ୍କୁ ଶକ୍ତି ଯୋଗାଉଛି। ଯଦି ଏହି ପରିଚୟ ହଜିଯାଏ, ତେବେ କଣ ହେବ? ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ସାନ୍ତାଳରେ ଆଦିବାସୀଙ୍କ ସଂଖ୍ୟା ପ୍ରାୟ ଅଧା ହୋଇଯାଇଛି। ଯଦି ଆଦିବାସୀ ଜନସଂଖ୍ୟା ଏହିପରି ହ୍ରାସ ଜାରି ରୁହେ, ତେବେ କଣ ହେବ? ତୁମର ଜଳ, ଜଙ୍ଗଲ ଏବଂ ଜମି ଅନ୍ୟମାନଙ୍କ ଦ୍ୱାରା ନିଆଯିବ। ଆମକୁ ପ୍ରତ୍ୟେକ ଝାଡଖଣ୍ଡକୁ ଏହି ପରିସ୍ଥିତିରୁ ରକ୍ଷା କରିବାକୁ ପଡ଼ିବ। କଂଗ୍ରେସ ନେତାମାନଙ୍କୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ ମୋଦି କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ଲୋକମାନେ ଆମ ଝିଅ ଏବଂ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସେମାନେ କେଉଁଠାରୁ ସାହସ ପାଇଲେ? ଆଦିବାସୀ ଝିଅଙ୍କୁ ରାଷ୍ଟ୍ରପତି କରିବାକୁ ବିଜେପି ନିଷ୍ପତ୍ତି ନେଉଛି, କିନ୍ତୁ ଜେଏମ୍ଏମ୍ର ସହଯୋଗୀ କଂଗ୍ରେସ ଏହି ସମସ୍ତ ମୁର୍ମୁଙ୍କୁ ପରାସ୍ତ କରିବାକୁ ନିଜର ସମସ୍ତ ଶକ୍ତି ବ୍ୟବହାର କରୁଛି। ଏହା ଦେଖିବା ପରେ ମଧ୍ୟ ଜେଏମ୍ଏମ୍ ଲୋକମାନେ ଚୁପ୍ ରହିଛନ୍ତି। କଂଗ୍ରେସର ଉଦ୍ଦେଶ୍ୟ ଅତ୍ୟନ୍ତ ବିପଜ୍ଜନକ। ତେବେ ସୂଚନା ଥାଉ କି ପ୍ରଥମ ପର୍ଯ୍ୟାୟରେ ଝାଡଖଣ୍ଡର 43 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିଛି। ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳା ଭାଜପା ବିଧାୟକ ପ୍ରାର୍ଥୀ ଚମ୍ପାଇ ସୋରେନଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତେବେ ଦେଖିବାକୁ ବାକି ରହିଲା ସରକାର କିଏ ଗଢୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।